ନାଇଁ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ଭାବୁଛୁ। ନାଇଁ ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମଳିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କାମ କଲେ ଆମକୁ 2 ଟଙ୍କା ଅଧିକା ପାଇବୁ। ହେଲେ ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବୁ ଆମକୁ ଆଣିକି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠୁ ଚାଲିଯିବୁ ଆମେ। ନମସ୍କାର, ମୁଁ କ୍ରିଷ୍ଣା, ତୁଳସୀ ଗଣିଆଟିର ନାୟକ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ସେଇ ଭାଇରାଲ ନାଟକ ଅଧା ରାତିର ସାଥୀ, ନାୟକ ଭୂମିକାରେ ଅଭିନୟ କରୁଛି। ଆଉ
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୁଁ 2017, 18, 19 କରିଥିଲି। ତାପରେ ମୁଁ ଯାତ୍ରା ଛାଡ଼ି ଦେଇଥିଲି, ପୁଣି ଏଇ ବର୍ଷ ରିଟର୍ଣ୍ଣ କରିଛି।
ଛାଡ଼ି ଦେଇଥିଲେ କାହିଁକି?
ହଁ, ଆକ୍ଚୁଆଲି ଘରର ସମସ୍ୟା ପାଇଁ ଛାଡ଼ି ଦେଇଥିଲି।
ଏବେ ପୁଣି ବ୍ୟାକ୍ କଲେ ଯାତ୍ରାକୁ?
ନିଶ୍ଚୟ।
ଯାତ୍ରା ଭଲ ଲାଗୁଛି ଆପଣଙ୍କୁ?
ହଁ, ଯାତ୍ରା ବହୁତ ଭଲ ଲାଗେ, ଛୋଟବେଳଠୁ ଭଲ ଲାଗେ। ଆକ୍ଚୁଆଲି ମୋ ବାପା ଜଣେ ଯାତ୍ରା କଳାକାର, ଯାତ୍ରା ହିରୋ ଚିତ୍ତ ପଣ୍ଡା। ତ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଆସିକି ଯାତ୍ରା ଦେଖେ। ତ ସେବେଠାରୁ ମୋତେ ଯାତ୍ରା ଭଲ ଲାଗେ, ଛୋଟବେଳଠାରୁ।
ଯାତ୍ରାକୁ ଆସିବାକୁ ମନ କାହିଁକି ବଳେଇଲେ?
ଛୋଟବେଳଠୁ ଗୋଟେ ଇଚ୍ଛା ଥିଲା, ମାନେ ବାପାଙ୍କୁ ଦେଖେ ଷ୍ଟେଜ୍ ଉପରେ ଯେତେବେଳେ, ମୋର ବି ସେତେବେଳେ ଇଚ୍ଛା ହୁଏ ମୁଁ ବି ଯାଇକି ଷ୍ଟେଜ୍ରେ ଆକ୍ଟିଂ କରିବି। ତ ଛୋଟବେଳଠୁ ଇଚ୍ଛା ଥିଲା ଯାତ୍ରା ପ୍ରତି। ଖାଲି ଯାତ୍ରା ନୁହଁ, ମୁଁ ଫିଲ୍ମ ବି କରିଛି, ସିରିଏଲ୍ କରିଛି, ଆଲବମ୍ କରିଛି, ତାପରେ ଲାଷ୍ଟକୁ ଯାତ୍ରାକୁ ଆସିଲି।
ଫାଷ୍ଟ ଫିଲ୍ମ, ସିରିଏଲ୍, ତାପରେ ଯାତ୍ରା। ଫିଲ୍ମ ସିରିଏଲ୍ ଛାଡ଼ିକି ଯାତ୍ରାକୁ କାହିଁକି?
ନାଇଁ, ଯାତ୍ରାରେ ଆକ୍ଚୁଆଲି କ'ଣ କି, ଫିଲ୍ମ ସିରିଏଲ୍ରେ ଆଜିକାଲି ଦେଖୁଛନ୍ତି ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି। ତୁମେ ଯେତେ ଫିଲ୍ମ କଲେ ବି ତୁମେ ଯଦି ସେଇ ଲେବୁଲକୁ ନ ଯିବ ଫିଲ୍ମ, କେହି ତୁମକୁ ଜାଣିପାରିବେନି। କିନ୍ତୁ ଯାତ୍ରାରେ କ'ଣ, ମାନେ ପ୍ରତିଦିନ 2000 3000 ଦର୍ଶକ ଦେଖୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ମାନେ ଆମେ ଭଲ କଲୁ ଖରାପ କଲୁ, ସେ ଫିଡ଼ବ୍ୟାକ୍ଟା ଆମକୁ ସାଙ୍ଗେ ସାଙ୍ଗେ ମିଳୁଛି। ସେଇଟା ହିଁ ସବୁଠୁ ଭଲ ଲାଗେ।
3-4 ବର୍ଷ ଭିତରେ କେଉଁ କେଉଁ ପାର୍ଟିରେ କାମ କରୁଛନ୍ତି?
ମୁଁ ଫାଷ୍ଟ ବିଶ୍ୱ ଦରବାରରେ କରିଥିଲି, ସେଇଠି ହିଁ କରିଥିଲି କେବଳ। ତାପରେ ନେକ୍ସଟ ତୁଳସୀ।
ବା ଆପଣଙ୍କୁ ଏଇ 4-5 ବର୍ଷ ଭିତରେ ସେମିତି ମନ ଛୁଆଁ ନାଟକ କିଛି ଆପଣଙ୍କର?
ହଁ, ବୋଧେ ଆମର ବିଶ୍ୱ ଦରବାର ଗୋଟେ ନାଟକ ଥିଲା ଗୁପ୍ତ ସମ୍ପର୍କ, ଯେଉଁଟାକି ସେଥିରେ ଲିଡ଼୍ କରୁଥିଲି, ଲିଡ଼୍ କ୍ୟାରେକ୍ଟର କରୁଥିଲି। ଆଉ ବହୁତ ବଢ଼ିଆ ଲାଗେ ସେ ନାଟକଟା। ଆଉ ସେଇ ନାଟକ ପାଇଁକି ବୋଧହୁଏ ସେ ଟାଇମ୍ରେ ମାନେ ଓଡ଼ିଶା ସାରା ସମସ୍ତେ ଚିହ୍ନି ଯାଇଥିଲେ। ତ ଯେହେତୁ ମୁଁ ପୁଣି ଏତେ ଦିନ ପରେ ବ୍ୟାକ୍ କଲି, ତ ଟିକେ ଲୋକ ମନେ ପକାଇବାକୁ ଅସୁବିଧା ହେଉଛି। ଯିଏ ଦେଖିଛନ୍ତି ସିଏ ଜାଣିପାରୁଛନ୍ତି। ଆଉ
ଆପଣ ସେଇ ଯେଉଁ ଅଧା ରାତିର ସାଥୀ ଭାଇରାଲ ନାଟକ, ଓଡ଼ିଶାରେ ଚହଳ ପକାଇଥିବା ନାଟକର ଆପଣ କ୍ୟାରେକ୍ଟର କରୁଛନ୍ତି। ଆଗରୁ ଯେଉଁମାନେ କରୁଥିଲେ, ଏବେ ଯେଉଁ ଆପଣ କରୁଛନ୍ତି, ତା ଭିତରେ ଫରକ କିଛି ରହୁଛି?
ଫରକ ତ ଆମେ କହିପାରିବୁନୁ, ଫରକ ଦର୍ଶକ କହିବେ। କାହିଁକିନା ସେମାନେ ଯିଏ ବି ଦେଖିଛନ୍ତି ପୂର୍ବରୁ, ଏବେ ଦେଖୁଛନ୍ତି, ସେମାନେ କମ୍ପେୟାର କରିପାରିବେ। ଆମେ କିଛି ଫରକ କହିପାରିବୁନି, କାହିଁକିନା ସେ ବି ତାଙ୍କ ବେଷ୍ଟ ଦେଇଥିଲେ, ଆମେ ଚେଷ୍ଟା କରୁଛୁ ଆମ ବେଷ୍ଟ ଦେବାକୁ। ତେଣୁ ସେଇଟା ଦର୍ଶକ କହିବେ।
ଯାତ୍ରାରେ ଯେଉଁ ଆର୍ଟିଷ୍ଟମାନଙ୍କ ଭିତରେ କମ୍ପିଟିସନ୍ ହୁଏ କ୍ୟାରେକ୍ଟରକୁ ନେଇକି,
ସେଇଟା ତ ଯୁଗେ ଯୁଗେ ରହିଛି, ରହିବ। ସେତିକି ନ ରହିଲେ ଜଣେ ଭଲ କଳାକାର ବି ହେଇପାରିବନି। ସବୁ କ୍ଷେତ୍ରରେ, ଖାଲି ଯାତ୍ରା ନୁହଁ, ବିଭିନ୍ନ କ୍ଷେତ୍ରରେ, ପାଠପଢ଼ା ହେଉ, ଚାକିରି ହେଉ, କମ୍ପିଟିସନ୍ ନିହାତି ଦରକାର।
ଏଠି ଯେଉଁ ଆପଣ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କୁ ସାଟିସ୍ଫାକ୍ସନ୍ ଦେଉଛି?
ହଁ, ନିଶ୍ଚୟ, ବହୁତ ଭଲ ଲାଗୁଛି।
2025-26ରେ କେଉଁ ପାର୍ଟିରେ ଆପଣଙ୍କ ଯାତ୍ରା ଦର୍ଶକ ପାଇବେ?
ଏଇ ତୁଳସୀରେ ରହୁଛି।
ଆପଣ ବାପା ଜଣେ ଯାତ୍ରା ଆର୍ଟିଷ୍ଟ, ଆପଣଙ୍କ ବାପାଙ୍କ ଯାତ୍ରା ଆପଣ ଦେଖିଛନ୍ତି?
ବହୁତ ଥର ଦେଖିଛି, ଛୋଟବେଳଠୁ ଦେଖି ଦେଖି ଆସୁଛି।
ଭାବୁଛନ୍ତି କି ମୁଁ ବାପାଙ୍କ ଠାରୁ ଟିକେ ଭଲ କରିବି ନା ବାପାଙ୍କ ଭଳି ହେଇପାରିବି?
ନା, ଚେଷ୍ଟା ତ କରିବି ବାପାଙ୍କ ଭଳିଆ ହେଇପାରିବି, ତାଙ୍କଠୁ ଆହୁରି ଭଲ କରିବାକୁ ମୁଁ ଚେଷ୍ଟା କରିବି। ବାକି ଭଗବାନଙ୍କ ଆଶୀର୍ବାଦ, ଅଡ଼ିଏନ୍ସଙ୍କ ଆଶୀର୍ବାଦ।
ଆପଣଙ୍କ ନାଟକ ବାପା ଦେଖିଲେଣି?
ହଁ, ମୁଁ ଏବେ ନାହିଁ, ମୁଁ ଯେବେ ବି ଆଗରୁ କରିଥିଲି ସେବେ ବି ଆସି ଦେଖନ୍ତି, ଏ ବର୍ଷ ବି ଆସି ଦେଖିଛନ୍ତି ବାପା।
ବାପାଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା?
ବାପା କହିଥିଲେ ଭଲ କରୁଛୁ, ଆହୁରି ଭଲ କର।
ଆପଣ ଏଇ ଯେଉଁ ଯାତ୍ରା କଳାକାର ଭିତରେ ଆପଣଙ୍କ ବାପାଙ୍କ ସମକକ୍ଷୀ ମାନେ ଆହୁରି ବି ଆର୍ଟିଷ୍ଟ ମାନେ ଥିବେ, ଆପଣଙ୍କୁ କେଉଁମାନେ ଭଲ ଲାଗନ୍ତି?
ନାଇଁ, ମୁଁ ସେମିତି ମୋତେ ସମସ୍ତେ ଭଲ ଲାଗନ୍ତି। ସମସ୍ତଙ୍କ ଆକ୍ଟିଂ ଡିଫରେଣ୍ଟ, ତ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ। ସମସ୍ତଙ୍କ ଠାରୁ ଯେଉଁମାନେ ସିନିୟର ଆମଠାରୁ, ତ ତାଙ୍କ ସମସ୍ତଙ୍କ ଠାରୁ କିଛି କିଛିଟା ଶିଖିବାର ଅଛି।
ତେଣୁ କେହି ସେମିତି ପର୍ଟିକୁଲାର ଜଣେ ଭଲ ଲାଗନ୍ତି ନାହିଁ, ସମସ୍ତେ ଭଲ ଲାଗନ୍ତି।
ଆପଣ କହିଲେ ଓଡ଼ିଆ ଫିଲ୍ମ କରିଛନ୍ତି, ସିରିଏଲ୍ କରିଛନ୍ତି, କେଉଁ ଫିଲ୍ମ, କେଉଁ ସିରିଏଲ୍ ଦର୍ଶକ ଜାଣିବେ?
ମୋର ଫାଷ୍ଟ ଫିଲ୍ମ ଥିଲା ମୁଁ ଗାନ୍ଧୀ ନୁହେଁ, ତାପରେ ସେକେଣ୍ଡ ଫିଲ୍ମ ଜୀବନର ଚଲାପଥେ, ତାପରେ ସପନଟିଏ। ସପନଟିଏ ହେଉଛି ଆୱାର୍ଡ଼ ଫିଲ୍ମ, ମାନେ ଆମର ଷ୍ଟେଟ୍ ଆୱାର୍ଡ଼ ପାଇଛି ସେ ଫିଲ୍ମ, ଆର୍ଟ ଫିଲ୍ମଟା ଷ୍ଟେଟ୍ ଆୱାର୍ଡ଼ ବି ପାଇଛି ସେ ଫିଲ୍ମ। ତାପରେ ସିରିଏଲ୍ କରୁଥିଲି ବଡ଼ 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 ଘର ବଡ଼ ଗୁମର କଥା କରିଛି, ଏଇ ତ ଜୀବନ କରିଛି। ତାର ମିନି ସୁପରଷ୍ଟାର ଦେଉଥିଲା DD 1 ଯେତେବେଳେ ତାର ଆଙ୍କରିଂ କରୁଥିଲି। ଏମିତି ଆହୁରି କେତେ ଗୁଡ଼ାଏ ଅଛି।
ଆପଣ ଏତେ ସବୁ କାମ କରୁଛନ୍ତି, କଲେଣି, ତା ଭିତରୁ ଆପଣଙ୍କୁ ସାଟିସ୍ଫାକ୍ସନ୍ କେଉଁ କାମଟା ଦେଇଛି?
ନାଇଁ, ସବୁ ଫିଲ୍ଡ ଅଲଗା ଅଲଗା ମାନେ ଏକ୍ସପିରିଏନ୍ସ ଦେଇଛି। ଫିଲ୍ମର ଏକ୍ସପିରିଏନ୍ସ ଟିକେ ଅଲଗା, ଯାତ୍ରାର ଅଲଗା, ସିରିଏଲ୍ର ଅଲଗା, ତ ସବୁ ଫିଲ୍ଡରେ ଅଲଗା ଅଲଗା ଏକ୍ସପିରିଏନ୍ସ ପାଇଛି, ସବୁ ଯାକ ଭଲ ଲାଗିଛି।
ଏବେ ନୂଆ ପିଢ଼ିର ବହୁତ ସାରା ମାନେ କଳାକାରମାନେ ଆସୁଛନ୍ତି, ହିରୋ କରୁଛନ୍ତି। ଆଗରୁ କ'ଣ ନା ହିରୋ ଯାତ୍ରାରୁ ମାନେ ଛୋଟ କ୍ୟାରେକ୍ଟରରୁ ନେଇକି ହିରୋ କରୁଥିଲେ, ଏବେ ଡାଇରେକ୍ଟ ଆସିକି ହିରୋ କରୁଛନ୍ତି। ସାଧାରଣତଃ ବେଶୀ ଯାତ୍ରା ନା ସରି ସିରିଏଲ୍ ଫିଲ୍ମରୁ ଆସୁଛନ୍ତି ଯାତ୍ରାକୁ, କିନ୍ତୁ ଯାତ୍ରାରୁ ବହୁତ କମ୍ ଯାଇଛନ୍ତି ସିରିଏଲ୍। ଆପଣ ଏ ବିଷୟରେ କ'ଣ କହିବେ?
ସେମିତି ତ ବର୍ତ୍ତମାନ ବହୁତ ଜଣ ଆସୁଛନ୍ତି, କିନ୍ତୁ ସମସ୍ତେ କ୍ଲିକ୍ କରୁଛନ୍ତି ବୋଲି ସେମିତି ନାହିଁ। କେଉଁମାନେ କ୍ଲିକ୍ କରୁଛନ୍ତି, କେଉଁମାନେ କ୍ଲିକ୍ କରୁନାହାନ୍ତି। ଯେଉଁମାନେ କ୍ଲିକ୍ କଲେ, ଭଲ ଆକ୍ଟିଂ କରିପାରିଲେ, ଯାତ୍ରାରେ ରହିଲେ, ଯେଉଁମାନେ ନ କରିପାରିଲେ ବର୍ଷେ 2 ବର୍ଷ ପରେ ଛାଡ଼ିଦେଲେ। ସେମିତି ବି ଆଉ ଯାତ୍ରାରୁ ଯାଇକି ସେଠି ଯିଏ ବି କରିଛନ୍ତି ବେଶୀ ଦିନ ରହିନାହାନ୍ତି ଏଇଥିପାଇଁ, କାହିଁକିନା ତାଙ୍କୁ ଯାତ୍ରାର ଅଧିକା ଭଲ ଲାଗେ। ଆକ୍ଟିଂ କରିପାରିବେ ନାହିଁ ବୋଲି ନାହିଁ, ସମସ୍ତେ ଆକ୍ଟିଂ କରିପାରିବେ, ବଟ୍ ଯାତ୍ରା ତାଙ୍କୁ ଏମିତି ଭଲ ଲାଗେ ଯେଉଁଟାକି ସେ ଯାତ୍ରା ଛାଡ଼ିକି ଯାଇପାରନ୍ତି ନାହିଁ।
ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ ଗୋଟିଏ ମାତ୍ର କଳା ଯାତ୍ରା କଳା, ଫିଲ୍ମ ନାହିଁ, ସିରିଏଲ୍ ସେମିତି ଏତେ ମାନେ ନାହିଁ। ଏଇ ଯାତ୍ରାକୁ ନେଇ ଭବିଷ୍ୟତ କ'ଣ ଦେଖୁଛନ୍ତି?
ଯାତ୍ରାର ଭବିଷ୍ୟତ ବହୁତ ଭଲ ଅଛି। ଫିଲ୍ମର ଭବିଷ୍ୟତ ଯେମିତି ବୁଡ଼ିଗଲା, ଯାତ୍ରା ସେମିତି ନ ବୁଡ଼ୁ ସେଇଟା ଇଚ୍ଛା। ବାସ୍ ଲାଗୁଛି ତ ଭଲ ଅଛି, କ'ଣ ହେବ ତାପରେ ଫ୍ୟୁଚର୍ ସେଇ ଭଗବାନଙ୍କ ଉପରେ ଡିପେଣ୍ଡ କରେ।
ଆପଣଙ୍କୁ ଲାଗୁଛି କି ଯାତ୍ରା ଇଣ୍ଡଷ୍ଟ୍ରିର ଯାତ୍ରାର ନାଟକ ଗୁଡ଼ିକ ସବୁ ଏକା ପରି, ଟିକିଏ ଏପଟ ସେପଟ ହେଉଛି, ସେମିତି ଲାଗୁଛି?
ଶୁଣନ୍ତୁ, ଗୋଟେ କଥା ହେଲା, ଲାଗିବ କାହିଁକି ଲାଗିବ, କାହିଁକିନା ଏଇ ମାନେ ଆମ ଦୁନିଆରେ ଯାହା ଚାଲିଛି ତାକୁ ନେଇକି ନାଟକ ତ କେଉଁଠି ନା କେଉଁଠି ମିଶିଯିବ। ତା ମାନେ ନୁହେଁ ଯେ କେହି କପି କରୁଛନ୍ତି, କପି ନାହିଁ, ନିଜ ଚିନ୍ତାଧାରା ଦେଉଛନ୍ତି, ବଟ୍ କେଉଁଠି ନା କେଉଁଠି ମିଶିଯାଏ। କାରଣ ଆଉ ଏତେ ଜିନିଷ କେଉଁଠୁ ଆଣିବେ, ମାନେ ଦୁନିଆ ତ ଏଠି ଛୋଟ, ତ ତା ଭିତରେ ଯାହା ଘଟୁଛି ତାକୁ ହିଁ ନେଇ କରିବେ ନା, ତ ସେଇଥିପାଇଁ ମିଶିଲା ଭଳି ଲାଗେ।
ଆପଣ ଯାତ୍ରାକୁ ଆସିଲେଣି, ଆପଣଙ୍କ ବାପା ଯାତ୍ରାରେ ଥିଲେ, ଆପଣ ବି ଯାତ୍ରାରେ, ଆପଣଙ୍କ ଜୀବନସାଥୀ ଯାତ୍ରାରେ, ଯାତ୍ରା ବାହାରେ?
ଯାତ୍ରା ବାହାରେ, ଘରେ।
ମାନେ
ଘରେ ମ୍ୟାରେଜ୍ କରିଛି।
ଆଚ୍ଛା, ଆପଣ ଯାତ୍ରାରେ, ମ୍ୟାଡ଼ାମ୍ ଘରେ, ସେମିତି କିଛି ପ୍ରୋବ୍ଲେମ୍ ରହୁଛି କି?
ନା, ପ୍ରୋବ୍ଲେମ୍, ସିଏ ବହୁତ କୋଅପରେଟ୍ କରେ ମୋତେ, ସେମିତି କିଛି ପ୍ରୋବ୍ଲେମ୍ ଆଜି ଯାଏ ମୁଁ ଫେସ୍ କରିନି। ସିଏ ବହୁତ ଭଲ, ବହୁତ କୋଅପରେଟ୍ କରେ ମୋତେ, ଆଉ ମୋତେ ଏନକରେଜ୍ ବି କରେ, ତୁମେ ଏମିତି ଡ୍ରେସ୍ ପିନ୍ଧ, ଏମିତି ଆକ୍ଟିଂ କର, ବହୁତ କୋଅପରେଟ୍ କରେ।
ଯାତ୍ରାରେ କିଛି ବାତ୍ରାମି ହୁଏ, ଆପଣ ସେମିତି ବାତ୍ରାମି କରୁଛନ୍ତି?
ନା, ମୁଁ ସେମିତି କେବେ କରିନି କି କରିବାକୁ ସେମିତି ଇଚ୍ଛା ନାହିଁ। ବାସ୍ ମୁଁ ଆସୁଛି, ମୋ କାମ କରୁଛି, ଯାଉଛି, ବାସ୍।
ଲାଷ୍ଟ ଦର୍ଶକ କ'ଣ କହିବେ?
ଆମ ଏଇ ତୁଳସୀ ନାଟର ଗୋଟେ ନାଟକ ଅଛି, ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ତା ଦେହରେ ଗୋଟେ ସଂଳାପ ମୋତେ ଭଲ ଲାଗେ। ନାଇଁ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇଥିପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ଭାବୁଛୁ। ନାଇଁ ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ, ମଳିମୁଣ୍ଡିଆ ଲୋକ ବାବୁ, ଗାଁରେ ଆମର ସେମିତି କିଛି ନାହିଁ, ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କାମ କଲେ ଆମକୁ 2 ଟଙ୍କା ଅଧିକା ପାଇବୁ, ହେଲେ ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବୁ ଆମକୁ ଆଣିକି ଏଇଠି ଆଶ୍ରୟ ଦେଇଛନ୍ତି। ତେବେ ସମୟ ସୁବିଧା ଦେଖି ଆମେ ଏଠୁ ଚାଲିଯିବୁ ଆମେ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ବନ୍ଧୁ ହେଉଛନ୍ତି ତ ଭଗବାନ, ତାଙ୍କୁ ଆଉ ମୁଁ କ'ଣ କହିବି, ଭଗବାନଙ୍କୁ କିଛି କୁହାଯାଏନି, ବାସ୍ ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଯେମିତି ଆହୁରି ଆଗକୁ ଯିବୁ।